ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ସେହି ବ୍ୟକ୍ତିଙ୍କ ବିଷୟରେ କହିବୁ ଯାହାଙ୍କ ଚର୍ଚ୍ଚା ବର୍ତ୍ତମାନ ଚାରିଆଡ଼େ ଖେଳିଯାଇଛି। ଯାହାଠୁ ଶୁଣନ୍ତୁ ସମସ୍ତେ ଜଣଙ୍କର ଚର୍ଚ୍ଚା କରୁଛନ୍ତି, ସେ ହେଉଛନ୍ତି ରାନୁ ମଣ୍ଡଳ। ତେବେ ରାନୁ ମଣ୍ଡଳ ପରିଚିତ ହେବା ପରେ କହିଲେ ନିଜର ଜୀବନର ଦୁଃଖ କାହାଣୀ। ତେବେ ଆସନ୍ତୁ ଜାଣିବା କ'ଣ ରାନୁ ମଣ୍ଡଳଙ୍କର ଦୁଃଖ ଏବଂ ତାଙ୍କ କାହାଣୀ ବିଷୟରେ, ଯାହାକି ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ରେଲୱେ ଷ୍ଟେସନରେ ଗୋଟିଏ କୋଣରେ ବସି ଏକାକୀ ଗୀତ ଗାଉଥିଲେ। ଗୀତ ଶୁଣି କେହି କେହି କିଛି ଖାଇବାକୁ ଦେଉଥିଲେ। ଏଭଳି ଦିନ କାଟୁଥିଲେ ରାନୁ ମଣ୍ଡଳ। ସମସ୍ତଙ୍କ ନିକଟରେ ଏତିକିରେ କାହାଣୀ ଥିଲା ରାନୁଙ୍କର, କିନ୍ତୁ ତାଙ୍କର ବାସ୍ତବିକ ଜୀବନରେ ବହୁତ ଅକୁହା କାହାଣୀ ରହିଛି। ଏବେ ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ରୂପରେ ବଲିଉଡରେ ଡେବ୍ୟୁ କରିଛନ୍ତି। ରାତାରାତି ଷ୍ଟାର ପାଲଟିଥିବା ଏହି ମହିଳାଙ୍କ ବିଷୟରେ ପ୍ରାୟ ସମସ୍ତେ ଜାଣିବାକୁ ଉତ୍କଣ୍ଠିତ ଅଛନ୍ତି। ଏହି ମଧ୍ୟରେ ରାନୁଙ୍କୁ ନେଇ ଗଣମାଧ୍ୟମରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ଏହି କ୍ରମରେ ରାନୁଙ୍କ ବାସ୍ତବିକ ଜୀବନରେ ବିବାହକୁ ନେଇ କଥା ଉଠିଛି। ମିଡିଆ ରିପୋର୍ଟ ଅନୁଯାୟୀ ରାନୁଙ୍କର ଦୁଇଟି ବିବାହ ହୋଇଛି। ତାଙ୍କର ପ୍ରଥମ ପତି ପଶ୍ଚିମବଙ୍ଗଳାର ଥିଲେ। ସେ ରାନୁଙ୍କୁ ଗୁରୁତ୍ୱ ଦେଉନଥିଲେ। ରାନୁ 20 ବର୍ଷ ବୟସରେ କ୍ଲବରେ ଗୀତ ଗାଉଥିଲେ। ତାଙ୍କର ସ୍ୱର ଏତେ ସୁମଧୁର ଥିଲା ଯେ ସେ ପ୍ରସିଦ୍ଧ ହେବାରେ ଲାଗିଥିଲେ। ଫଳରେ ଶ୍ୱଶୁର ଘର ଲୋକଙ୍କୁ ଅସୁବିଧା ହୋଇଥିଲା। ରାନୁଙ୍କର ପତି ମଧ୍ୟ ତାଙ୍କର ଏଭଳି ଗୀତ ଗାଇବାକୁ ପସନ୍ଦ କରୁନଥିଲେ। ଫଳରେ ସେ ରାନୁଙ୍କ ସହ ତାଙ୍କର ବିଚ୍ଛେଦ ହୋଇଥିଲା। ତେବେ ତାଙ୍କର ପ୍ରଥମ ସ୍ୱାମୀଙ୍କ ଠାରୁ ରାନୁଙ୍କର ଜଣେ ପୁଅ ଓ ଝିଅ ଥିଲେ। ବିବାହ ବିଚ୍ଛେଦ ହେବା ପରେ ରାନୁ ଭାଙ୍ଗି ପଡ଼ିଥିଲେ, ଗୀତ ଗାଇବା ବନ୍ଦ କରିଦେଇଥିଲେ। ଏହାପରେ ସେ 2000 ମସିହାରେ ମୁମ୍ବାଇ ଆସିଥିଲେ। ଏଠାରେ ଆସି ତାଙ୍କୁ ଫିରୋଜ ଖାନଙ୍କ ଭଳି ଜଣେ ବଡ଼ ସୁପରଷ୍ଟାରଙ୍କ ଘରେ ଚାକିରି ମିଳିଥିଲା। କିଛି ସମୟ ପରେ ବବୁଲ ମଣ୍ଡଳଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ପରେ ସେ ବବୁଲଙ୍କୁ ବିବାହ କରିଥିଲେ। ତେବେ ବବୁଲ ଏକ ହୋଟେଲରେ କାମ କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର 2003ରେ ମୃତ୍ୟୁ ହୋଇଥିଲା। ବବୁଲଙ୍କ ପରେ ରାନୁ ହତାଶ ହୋଇପଡ଼ିଥିଲେ। ପଶ୍ଚିମବଙ୍ଗ ପୁଣି ଫେରି ଆସିଥିଲେ। ଏଠାରେ ସେ ବୁଲି ବୁଲି ଗୀତ ଗାଇବା ଆରମ୍ଭ କରିଥିଲେ। ବଦଳରେ କିଛି ଅର୍ଥ ଉପାର୍ଜନ କରୁଥିଲେ। ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଏଭଳି ରାନୁଙ୍କ ଜୀବନ ରଥ ଚାଲିଥିଲା। ଏହି କ୍ରମରେ ରାନୁ ଦିନେ ରଣାଘାଟ ରେଳ ଷ୍ଟେସନରେ ବସି ଗୀତ ଗାଉଥିଲେ। ଏହି ସମୟରେ ତାଙ୍କର ଅତୀନ୍ଦ୍ର ଚକ୍ରବର୍ତ୍ତୀଙ୍କ ସହ ସାକ୍ଷାତ ହୋଇଥିଲା। ସେ ରାନୁଙ୍କ ଭିଡ଼ିଓ କରିଥିଲେ ଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାପରେ ରାନୁ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଥିଲେ। ତେବେ ସେହି ରାନୁ ମଣ୍ଡଳ, ଯିଏକି ପେଟ ପୋଷିବା ପାଇଁ ଭିକ ମାଗୁଥିଲେ, ଭିକ୍ଷାବୃତ୍ତି କରୁଥିଲେ ବା ଗୀତ ଗାଇ ଲୋକମାନେ ଯଦି କେହି ତାଙ୍କୁ ବିସ୍କୁଟ ଦେଉଥିଲା ତ କେହି ତାଙ୍କୁ କିଛି ଟଙ୍କା ଦେଉଥିଲା, ସେତିକିରେ ସେ ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ। ସେହି ବ୍ୟକ୍ତି ବର୍ତ୍ତମାନ ପାଲଟିଛନ୍ତି ସିଙ୍ଗିଂ ସୁପରଷ୍ଟାର। ମାନେ ଭଲ ଭଲ ବଡ଼ ବଡ଼ ସିଙ୍ଗରଙ୍କ ଠାରୁ ମଧ୍ୟ ତାଙ୍କ କଣ୍ଠ ଆହୁରି ସୁମଧୁର। ତେବେ ବଲିଉଡର ଫେମସ୍ ଗୀତିକାର ଲତା ମଙ୍ଗେଶକର, କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ କୁ କପି କରିଛନ୍ତି ରାନୁ ମଣ୍ଡଳ। ରାନୁ ମଣ୍ଡଳ କେବଳ ଲତା ମଙ୍ଗେଶକରଙ୍କ ଗୀତ ଗାଇ ଏଠାରେ ପହଞ୍ଚି ପାରିଛନ୍ତି। ତେବେ ଫ୍ରେଣ୍ଡ, ଶୁଣିଲେ ତ ରାନୁ ମଣ୍ଡଳଙ୍କର ଏହି ଦୁଃଖ ଭରା କାହାଣୀ। ତେବେ ଆପଣମାନେ ରାନୁ ମଣ୍ଡଳକୁ ନେଇ କ'ଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମଧ୍ୟ ତାଙ୍କର ଗୀତ ପସନ୍ଦ ଅଛି, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,